ସତ୍ୟ ଧର୍ମର ପ୍ରହରୀ ତୁମେ ରେଡ଼ିଓ ନମସ୍କାର। ସ୍ୱର୍ଣ୍ଣକ୍ଷେତ୍ରର ସମାବର୍ତ୍ତନୀ ଉତ୍ସବ କର୍ଣ୍ଣଧାର। ଚନ୍ଦ୍ରଭାଗାର ଚାନ୍ଦିନୀ ଆଜି ଗାଉଛି ତୁମ ଯଶ। ସେହି ଅଞ୍ଚଳବାସୀଙ୍କ ଓଠେ ଫୁଟାଇବାକୁ ହସ। ଅର୍କକ୍ଷେତ୍ରକୁ ଗଢ଼ିଛ ତୁମେ ସ୍ୱର୍ଣ୍ଣର କ୍ଷେତ୍ର କରି। ସାଗର ଢେଉ ଲହରୀ ଭାଙ୍ଗେ ତୁମରି ନାମ ଧରି। ସବଳା ଆଜି ଦୁର୍ବଳା ନୁହେଁ, ନାରୀ ନୁହେଁ ଅବଳା। ସୁସ୍ଥ ସମାଜ ଗଠନ ପାଇଁ ଗାଇଲ ପଦ୍ମ ତୋଳା। ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କଲ, ଅନ୍ୟାୟ କଲ ନାଶ। ଶୋଷଣ ଆଉ ନିର୍ଯାତନାର ସାଜିଲ ନାଗ ଫାଶ। ସୁସ୍ଥ ଜୀବନ ବଞ୍ଚିବା ପାଇଁ ତୁମେ ତ ସଞ୍ଜୀବନୀ। ତୁମ ବେତାର ଶୁଣାଏ ନୀତି ଏହି ଅଞ୍ଚଳ ଧ୍ୱନି। ସୁଦୀର୍ଘ ହେଉ ତୁମ ଭାବନା, ଧନ୍ୟ ହେଉ ସଞ୍ଚାର। ତୁମ ସ୍ୱପ୍ନକୁ ସାକାର କରୁ ରେଡ଼ିଓ ନମସ୍କାର। କରୋନା ବେଳେ କରିଲ ତୁମେ କେତେ ଯେ ସଚେତନ। ଲୋକମାନେ ଯେ ହୋଇଲେ ଖୁସି କରିଲେ ତୁମ ଗାନ। ବନ୍ୟା ବାତ୍ୟାରେ ମରୁଡ଼ି ବେଳେ ହୋଇଲ ଜନତା ସ୍ୱର। ସୁଖ ଦୁଃଖର ସାଥୀ ଯେ ତୁମେ ରେଡ଼ିଓ ନମସ୍କାର। ସୁଖ ଦୁଃଖର ସାଥୀ ଯେ ତୁମେ ରେଡ଼ିଓ ନମସ୍କାର। ସୁଖ ଦୁଃଖର ସାଥୀ ଯେ ତୁମେ ରେଡ଼ିଓ ନମସ୍କାର।
ମୁଁ ଶୁଭନାରାୟଣ ଶତପଥୀ, ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ପୁରୀ। ରେଡ଼ିଓ ନମସ୍କାର କୋଣାର୍କର 16ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ରେଡ଼ିଓ ନମସ୍କାରରେ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତା, ତାଙ୍କର ଅଧିକାରୀ ଆନସାରୀ ବାବୁ, ରୋଜାଲିନ ମ୍ୟାଡ଼ାମ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ରେଡ଼ିଓ ନମସ୍କାର ସହିତ ଯୋଡ଼ି ହୋଇ ରହିଥିବା ସମସ୍ତ ଶ୍ରୋତା ବନ୍ଧୁ, ଗୋଷ୍ଠୀର ବ୍ୟକ୍ତିମାନେ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି ଏବଂ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରୁଛନ୍ତି ରେଡ଼ିଓ ନମସ୍କାର ସହିତ। ମୁଁ ବିଶେଷ କରି ରେଡ଼ିଓ ନମସ୍କାର ସହିତ ଦୀର୍ଘ ଦିନ ଧରିକି ଜଡ଼ିତ ଅଛି ଏବଂ ରେଡ଼ିଓ ନମସ୍କାରର ଅନେକ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଶିଶୁ ଅଧିକାର ସୁରକ୍ଷା ସମ୍ବନ୍ଧିତ, ସେଥିରେ ଯୋଗଦାନ ଦେଇଛି ଏବଂ ସେଠୁ ଆମେ ଅନେକ କାର୍ଯ୍ୟକ୍ରମର ପ୍ରସାରଣ ପାଇଁ କାର୍ଯ୍ୟ କରୁଛୁ, ଯେମିତିକି ଶିଶୁମାନଙ୍କର ସୁରକ୍ଷା, ଅଧିକାର, ବାଲ୍ୟ ବିବାହକୁ ରୋକିବା, ଶିଶୁ ଶ୍ରମିକ ପ୍ରଥାକୁ ରୋକିବା। ଏସବୁ ଉପରେ ରେଡ଼ିଓ ନମସ୍କାର ଖାଲି ସୂଚନା ଏବଂ ଶିକ୍ଷା ପ୍ରସାରଣ କରେ ନାହିଁ, ସେ ଗୋଷ୍ଠୀ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚେ ଏବଂ ସେଠି ରେଡ଼ିଓକୁ ଶୁଣିବାକୁ ସୁଯୋଗ ଦିଏ ଏବଂ ରେଡ଼ିଓ ଶୁଣିବା ସହିତ ସଚେତନ ସୃଷ୍ଟି କରେ, ସଚେତନତା ସୃଷ୍ଟି କରେ ଏବଂ ଲୋକମାନେ ସେମାନଙ୍କର ସମସ୍ୟା ସେୟାର କରନ୍ତି, ବାଣ୍ଟନ୍ତି ଏବଂ ତାକୁ ନେଇ ରେଡ଼ିଓ ନମସ୍କାର ଖାଲି ତାକୁ ଧରି ସମସ୍ୟାକୁ ସେୟାର କରେ ନାହିଁ, ସମସ୍ୟାକୁ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଗରେ ଉପସ୍ଥାପିତ କରେ ଏବଂ ସେ ସମସ୍ୟା ସମାଧାନ କରିବାରେ ସହଯୋଗ କରେ।
ଆଜି ରେଡ଼ିଓ ନମସ୍କାରର 16 ବର୍ଷ ପୂର୍ତ୍ତି ଅବସରରେ ସେ ତାର ଅନେକ ପାହାଚ ଚଢ଼ି ଚାଲିଛି। ଆମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ମଧ୍ୟ ଆହୁରି ଉତ୍ତର ଉତ୍ତର ଉନ୍ନତି କରୁ। ଏହିପରି ଆମ ସମାଜରେ ଯେଉଁ ସଂସ୍କୃତି, ଯେଉଁ ସମାଜସେବା, ଯେଉଁ ସଚେତନତା, ଯେଉଁ ଉନ୍ନତିର ବାର୍ତ୍ତା ଏବଂ ଯୁବକମାନଙ୍କୁ ଉଚିତ ଶିକ୍ଷା ଏବଂ ବଞ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚିବା ଓ ଲୋକଙ୍କ ସ୍ୱରକୁ ସ୍ୱର ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଏଇଟା ଗୋଟେ ଛୋଟ କଥା ନୁହେଁ। ତେଣୁକରି ଏହି ପ୍ରୟାସ ଆଗକୁ ଜାରି ରହୁ, ଏହିପରି ସେ ଆହୁରି ଉଦାହରଣ ସମସ୍ତଙ୍କ ପାଖରେ ସାଜି ରୁହନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ନମସ୍କାର।